ପିଲାମାନେ ପ୍ରଥମେ ଅକ୍ଷରଟାକୁ ଦେଖିବେ, ଚିହ୍ନିବେ। ଚିହ୍ନିଲା ପରେ ଏ ଅକ୍ଷରଟା ଲେଖିବାର ସୋପାନ ଗୁଡା ଜାଣିବେ, ଷ୍ଟେପ୍ ହେଇ।
କେମିତି ଜାଣିବେ? ଓକେ।
ବୁଝିଲେ? ସୋପାନ ଗୋଟେ ଦିଟା ଏମିତି କୋଉ ଅକ୍ଷର କେତେଟା ସୋପାନ ଅଛି ତାକୁ ଜାଣିବେ। ସୋପାନ ଜାଣିଲା ପରେ ସେମାନେ ମାତ୍ରାକୁ ଆସିବେ। ମାତ୍ରା ମଧ୍ୟ ସେମାନେ ପିଲା ଏବେ ମାନେ ଜ କଲେ ଜ, ତାପରେ ଆକାର ହ୍ରସ୍ୱଇକାର, ଏଇଟା ଇଏ ବି ବୁଝିବ, ଏଇଟା ବି ବୁଝିବ।
ଆରମ୍ଭରୁ ଆଜ୍ଞା, ଯୋଗ ଆକାରେ ଟିକେ ଦିଅନ୍ତୁ। ହଁ।
ଜ ଆକାରେ ଯା। ଜ ହ୍ରସ୍ୱଇ ଜି, ଜ ଦୀର୍ଘ ଜି।
ତାପରେ ଅକ୍ଷର ବଦଳାନ୍ତୁ ଗୋଟେ ଦେଖିବା।
ହେଲା, ତାପରେ ଅକ୍ଷର ବି ବଦଳିବ। ଅକ୍ଷର ବି ବଦଳିବ। ତାପରେ ଆକାର ମାତ୍ରା ଗୁଡାକ, ଏ ଯୋଉ ମାତ୍ରାର ଆକାର ଶବ୍ଦ ଗୁଡାକ ପିଲାମାନେ କାଢିବେ। ପିଲା ଏ ଭିତରେ ଶବ୍ଦ ଅଛି, ଏ ଶବ୍ଦ ଗୁଡାକ କାଢିବେ। ଆକାର ଲାଗିଥିବା ଶବ୍ଦ ଗୁଡାକ ସେମାନେ ପଢିବେ ଏବଂ ଦେଖି ଦେଖି ଖାତାରେ ବି ଲେଖିବେ। ତାପରେ ମାତ୍ରା ସରିଲା ପରେ
ଆକାର ସେମିତି ଇକାର ହର୍ଷଇକାର ସବୁ ଅଛି। Very good.
ତାପରେ ଫଳା, ମାତ୍ରା ପରେ ଫଳାକୁ ଆସିବେ। ଫଳା ମଧ୍ୟ ଇଏ ବୁଝିବ। ହେଲା, ଆର ମଧ୍ୟ ଇଏ ବି ଚକ୍ର ହବ।
ଫଳା ଚକ୍ର।
ତା ସହିତ ଫଳାର ମଧ୍ୟ ବିଭିନ୍ନ ପ୍ରକାର ଶବ୍ଦ ଗୁଡା ସେମାନେ ଜାଣିବେ।
Very good.
ପ୍ରତ୍ୟେକ ଫଳାର ଶବ୍ଦ କାର୍ଡ ଗୁଡାକ ଏଥିରୁ ସେ ବକ୍ସରୁ ବାହାର କରିବେ ଏବଂ ସେମାନେ ପଢିବେ ଏବଂ ଖାତାରେ ଲେଖିବେ। ଲେଖିଲା ପରେ ଶେଷ ପର୍ଯ୍ୟାୟରେ ସେମାନେ ଯୁକ୍ତାକ୍ଷରକୁ ଯିବେ।
ଯୁକ୍ତାକ୍ଷର ଚକ୍ର।
ଯୁକ୍ତାକ୍ଷର ଚକ୍ର। ଯୁକ୍ତାକ୍ଷର ମାନେ ସେମାନେ ଦେଖିବେ କୋଉ ଅକ୍ଷର ସହିତ କୋଉ ଅକ୍ଷର ମିଶିଲେ ଅକ୍ଷର କଲର ସହିତ ତାକୁ ଦିଆହେଇଛି।
ରଙ୍ଗ ମିଶୁଛି।
ମ ପ୍ଲସ୍ କ ଯୋଉ ଅଙ୍କ ହେଲା ପରେ ଇଏ ଅଙ୍କ ଅକ୍ଷର ସେ ଯିବେ।
ଅଙ୍କ।
ଅଙ୍କ ହେଲା ପରେ ଇଏ ବାହାରିବ। ଇଏ ବାହାରିଲା ଅଙ୍କ ଲାଗିଥିବା ଶବ୍ଦ ଗୁଡାକ ସେମାନେ
ଦେଖିବେ।
ପଢିବେ, ଲେଖିବେ ଏବଂ ପ୍ରାକ୍ଟିସ କରିବେ।
Very good, thank you. ଗୋଟେ TLM multi use. ଧନ୍ୟବାଦ, ବଢ଼ିଆ ହେଇଛି ସାର୍।